ଜୁହାର ଦର୍ଶକ ବନ୍ଧୁ, ଆପଣମାନେ ଯେନ୍ ଦୃଶ୍ୟ ସବୁ ଦେଖିଲେ ସେଟା ଅଛେ ବରପାଲି କଲେଜ ବରପାଲିର ସ୍ୱର୍ଣ୍ଣ ଜୟନ୍ତୀ ଅବସର। ପ୍ରଥମେ ସକାଳେ ପୁରାତନ ଛାତ୍ର ତଥା କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଗୋଟେ ରାଲି ବାହାର କରି ମା ସମଲେଇଙ୍କର ପୂଜା ଅର୍ଚ୍ଚନା କଲେ। ପରେ ସ୍ୱଭାବ କବି ଗଙ୍ଗାଧର ମେହେର ମହାତ୍ମା ଗାନ୍ଧୀଙ୍କର ପ୍ରତିମା ତଥା ସ୍ୱାଧୀନତା ସଂଗ୍ରାମୀ ଭାଗୀରଥୀ ପଟ୍ଟନାୟକଙ୍କର ଚିତ୍ରରେ ମାଲ୍ୟାର୍ପଣ କରି କଲେଜକେ ଗଲେ। କଲେଜରେ ଡକ୍ଟର ରବୀନ୍ଦ୍ର ଗଡ଼ତିଆଙ୍କର ସଭାପତିତ୍ୱରେ ସୁନ୍ଦର ସଭାର ଆୟୋଜନ କରାଗଲା। ମୁଖ୍ୟ ଅତିଥି ଥିଲେ ବିଜେପୁର ବିଧାୟକ ସନତ ଗଡ଼ତିଆ, କିନ୍ତୁ ରାଷ୍ଟ୍ରୀୟ ଶୋକ ଥିବା ଯୋଗୁଁ ସେ ମଞ୍ଚରେ ଉପସ୍ଥିତ ନାଇଁ ହେଇ। ଅନ୍ୟ ଅତିଥି ଥିଲେ IIM Sambalpur ନିର୍ଦ୍ଦେଶକ ଡକ୍ଟର ମହାଦେବ ଜୟସୱାଲ, ବରପାଲି NAC ଅଧ୍ୟକ୍ଷ ଦିନେଶ ଗହିର, ପ୍ରାଧ୍ୟାପକ ସୁବଲ ମେହେର, କଲେଜ ଅଧ୍ୟକ୍ଷା ଜୟନ୍ତୀ ଦାସ। ମଞ୍ଚ ସଞ୍ଚାଳନା କରିଥିଲେ ପ୍ରାଧ୍ୟାପକ ସରୋଜ କୁମାର ଦାସ। ସଭା ପୂର୍ବରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ସ୍ୱର୍ଗତ ମନମୋହନ ସିଂହଙ୍କର ବିଯୋଗରେ ମୌନ ବ୍ରତ ରଖାଯାଇଥିଲା। ମଞ୍ଚରେ ବରପାଲିର ମହାନ ବ୍ୟକ୍ତିତ୍ୱମାନକେ ସମ୍ବର୍ଦ୍ଧିତ କରାଯାଇଥିଲା। ତାଙ୍କର ଭିତରୁ ପଦ୍ମଶ୍ରୀ ଭାଗବତ ପ୍ରଧାନ, ପଦ୍ମଶ୍ରୀ ସ୍ୱର୍ଗତ କୁଞ୍ଜବିହାରୀ ମେହେର, ସୁରୁ ସାହୁ ପରିବାର ତଥା ସ୍ୱାଧୀନତା ସଂଗ୍ରାମୀ ଭାଗୀରଥୀ ପଟ୍ଟନାୟକ ପରିବାର। ସଭା ପରେ ବିଧାୟକ ସନତ ଗଡ଼ତିଆ ଅନୌପଚାରିକ ଭାବରେ ଆସିକରି କଳାକୃତି ପ୍ରଦର୍ଶନୀ ବୁଲିକରି ଦେଖିଲେ। ତ ଆସୁନ୍ ଦେଖମା କାର୍ଯ୍ୟକ୍ରମର ବିଶେଷ ଅଂଶ। ଧନ୍ୟବାଦ।
ଜୟନ୍ତୀକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ।
कि इस स्वर्ण जयंती का उद्घाटन का विषय।
ପ୍ରଦାନ କରିବା ନିହାତି ଭାବରେ କଷ୍ଟକର ବ୍ୟାପାର। ତଥାପି ଅନୁଷ୍ଠାନ ଜୟନ୍ତୀର ଉଦ୍ଘାଟନୀ ଉତ୍ସବର ସଭାପତି ଆସନରେ ବସିଛନ୍ତି ମୋର ବଡ଼ ଭାଇ ଡକ୍ଟର ରବୀନ୍ଦ୍ର ଗର୍ତିଆ। ଆଜିର ବିଶିଷ୍ଟ ଅତିଥି ଯିଏ ଅଛନ୍ତି ପ୍ରଫେସର ଡକ୍ଟର ମହାଦେବ ଯଶପାଲ, ରାଷ୍ଟ୍ରୀୟ ସ୍ତରର ଏକ ସ୍ୱନାମଧନ୍ୟ ବୈଷୟିକ ଅନୁଷ୍ଠାନ ଆଇଆଇଏମ୍ ସମ୍ବଲପୁରର ସେ ନିର୍ଦ୍ଦେଶକ। ଆଜି ଆମେ ଯାହାକୁ ସମ୍ମାନିତ ଅତିଥି ଭାବରେ ପାଇଛୁ, ଆମର ଦିନେଶ ଗହିର, ବରପାଲି ଏନ୍ଏସି ଅଧ୍ୟକ୍ଷ। ମଞ୍ଚରେ ଆଉ ଜଣେ ବସିଛନ୍ତି ମୋର ଭାଇ ଏବଂ ଏଇ ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ କମିଟିର ସମ୍ପାଦକ ଦାୟିତ୍ୱ, ଗୁରୁ ଦାୟିତ୍ୱ ସେ ବହନ କରୁଛନ୍ତି। ସେ ହେଉଛନ୍ତି ଅଧ୍ୟାପକ ସୁବଳ ଚନ୍ଦ୍ର ମେହେର। ଜୟନ୍ତୀ ଦାସ ଯେ ବସିଛନ୍ତି, ସେ ହେଉଛନ୍ତି ଏ ମହାବିଦ୍ୟାଳୟର ଅଧ୍ୟକ୍ଷ। ମୁଁ ନିବେଦନ କରିବି ଯେ ସଭାପତି ମଞ୍ଚାସୀନ ଅତିଥିମାନଙ୍କୁ ସେ ଉପଢୌକନ ପ୍ରଦାନ କରି ସମ୍ମାନିତ କରିବେ। ଆମ ଏଇ ମାଟିର କିଛି କୃତି ସନ୍ତାନ, ଯେଉଁମାନଙ୍କୁ କେବଳ ଓଡ଼ିଶା, ବରପାଲି କି ଭାରତ ନାହିଁ, ସେ ସାରା ପୃଥିବୀରେ ସେମାନେ ସୁନାମ ଅର୍ଜନ କରିଛନ୍ତି, ତାଙ୍କ ମଧ୍ୟରୁ କିଛି ଜଣ ବ୍ୟକ୍ତିଙ୍କ ନାମରେ ବ୍ୟକ୍ତିଙ୍କୁ ଆମେ ସମ୍ବର୍ଦ୍ଧିତ କରିବାକୁ ଯାଉଛୁ।
ପ୍ରଦର୍ଶିତ ହେଉଛି, ତାହାକୁ ଆଇଆଇଏମ୍ ଡାଇରେକ୍ଟର ଆନୁଷ୍ଠାନିକ ଭାବରେ ଏଇଠି ଉଦ୍ଘାଟନ କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସେଠିକୁ ଯାଇ ଆମେ ସମସ୍ତେ ଦର୍ଶନ କରିବା।
आर्ट एग्जीबिशंस जो इस कॉलेज ने किया है, उसका आज प्रदर्शनी है। मुई उसका उद्घाटन करूछि, यहाँ से घोषणा करूछि।
ଆମର ସମ୍ବର୍ଦ୍ଧନା ପର୍ବ, ଆମେ ମହାନ ମହାନ ଅତିଥିମାନଙ୍କୁ ପାଇଛୁ ଏବଂ ତାଙ୍କୁ ଆମେ ସମ୍ବର୍ଦ୍ଧନା ଜ୍ଞାପନ କରିବା। ଆମର ସୌଭାଗ୍ୟ ଯେ ବରପାଲିର କୁମ୍ଭାରୀର ଶବ୍ଦନୃତ୍ୟ ଗୁରୁ ଆମର ଭାଗବତ ପ୍ରଧାନ, ଯିଏ ପଦ୍ମଶ୍ରୀ ଉପାଧିରେ ଭୂଷିତ ହେଇଛନ୍ତି ଏବଂ ସିଏ ଆମ ଗହଣରେ ଅଛନ୍ତି, ତାକୁ ଆମେ ସମ୍ବର୍ଦ୍ଧନା ଜ୍ଞାପନ କରିବା।
ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ। ଅଜସ୍ର ଅଜସ୍ର ସମ୍ଭାବନା ଏବଂ ସେ ଆପଣମାନଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛନ୍ତି ଯେ
ପଦ୍ମଶ୍ରୀ ସ୍ୱର୍ଗତ କୁଞ୍ଜବିହାରୀ ମେହେରଙ୍କୁ ଆମେ ସମ୍ବର୍ଦ୍ଧନା ଜ୍ଞାପନ କରିବା ଏବଂ ତାଙ୍କର ସମ୍ବର୍ଦ୍ଧନାକୁ ଗ୍ରହଣ କରିବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଆମର ପୂଜନୀୟ ସୁରେନ୍ଦ୍ର ମେହେର।
ସମ୍ବଲପୁରୀ ବାନ୍ଧଶିଳ୍ପୀମାନଙ୍କ ପାଇଁ ଆପଣ ପ୍ରେରଣାର ଉତ୍ସ।
ବରପାଲି ମହାବିଦ୍ୟାଳୟର ଯେଉଁ ପ୍ରତିଷ୍ଠାତା ପରିବାର ଅଛନ୍ତି, ସୁରୁ ସାହୁ ପରିବାର, ସେବତୀ ଦେବୀ ପରିବାର, ଆମେ ତାଙ୍କୁ ସମ୍ବୋଧିତ କରିବା ଏବଂ ତାଙ୍କର ସମ୍ବର୍ଦ୍ଧନାକୁ ଗ୍ରହଣ କରିବେ ବିଜୟ ସାହୁ ଆଜ୍ଞା।
ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ। ଏହି ପରିବାର ରତ୍ନପଶୁ ପୁତ୍ର ବୀରବର ସାହୁ ଜଣେ ବିଶିଷ୍ଟ ଚିତ୍ରକର, ଡକ୍ଟର ନବୀନ କୁମାର ସାହୁ ବିଶିଷ୍ଟ
ଏବଂ ଭାଗୀରଥୀ ପଟ୍ଟନାୟକ, ଆମ ସାହିତ୍ୟ ସଂଗ୍ରାମୀ, ଆମ ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ମାନପତ୍ରକୁ ପଠନ କରିବେ ଅଧ୍ୟାପିକା ମନୀଷା ଦାସ। ଅନୁରୋଧ କରୁଛି, ସେ ଷ୍ଟେଜକୁ ଆସିବେ ଅଭୟ ପଟ୍ଟନାୟକ ସାର୍।
ସମଗ୍ର ପରିବାର ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିଲେ।
किया, क्योंकि बरपाली एक ऐसा जगह है जो आईआईएम संबलपुर के दिल में है। बहुत पवित्र जगह है। यहाँ से प्रसिद्ध डॉक्टर मेहर, जो यहाँ के गंगाधर मेहर, जो प्रसिद्ध कवि का घर यहाँ पे है। एक कला केंद्र है। यहाँ पे शिक्षा से लेकर बुनकर एजुकेशन, हैंडलूम, हैंडीक्राफ्ट और स्वतंत्र सेनानी और हमारे बीच बैठे श्री भागवत प्रधान, जो पद्मश्री यहीं से लिए हैं। आईआईएम संबलपुर ने जो प्रक्रिया जारी किया, आज 75% गर्ल्स स्टूडेंट आईआईएम संबलपुर में पढ़ते हैं। ये इंडिया का नंबर 1 पोजीशन है इन टर्म्स ऑफ जेंडर। बाकी आईआईएम में 30% से नीचे है, हमारे आईआईएम में 70% महिलाएं हैं। तो आईआईएम संबलपुर का पोजीशन आज नंबर 1 है महिलाओं के शिक्षा के लिए। दूसरा, ये पहला आईआईएम है जो लोकल बिजनेस को एक ग्लोबल बिजनेस की तरह कन्वर्ट करने की कोशिश कर रहा है। उसमें बरपाली का ही विलेज शामिल है, जिसमें हम लोगों ने यहाँ के जो बुनकर, जो एंटरप्रेनर्स हैं, जो मास्टर वीवर्स हैं, उनको हमने दो बैचेस में एजुकेशन दिया।
और उनकी बिजनेस को बढ़ाने के लिए कोशिश कर रहे हैं। और थर्ड, आज के दुनिया पूरा आर्टिफिशियल इंटेलिजेंस एआई पे चल रहा है। एआई पूरा रिवोल्यूशन ला रहा है। ये भारत का पहला संस्थान है जहां पे एआई ऑलरेडी लगा चुके हैं हम लोग आईआईएम संबलपुर में, जहां पे बिना टीचर के एआई से क्लास होता है। ये पायलट पहला हुआ हिंदुस्तान में।
ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବକୁ ସମ୍ପାଦକ ଭାବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ 50 ବର୍ଷରେ ପଦାର୍ପଣ କରିଛୁ ଆମର କଲେଜ ଏବଂ ଦୁଇ ନମ୍ବରରେ କହିବି, ଯେଉଁମାନେ ଏଇ ମହାନ ଅନୁଷ୍ଠାନକେ ଗଠନ କରିଛନ୍, ତାଙ୍କ ପ୍ରତି ଆମେ କୃତଜ୍ଞତା ଜଣାବାର କଥା। ଆମେ ଆଜି 21st ସେଞ୍ଚୁରୀରେ ଆମର ପାଖେ ରିସୋର୍ସ ଅଛି, କିନ୍ତୁ ଆମେ ଗୋଟେ ପବ୍ଲିକ ଇନଷ୍ଟିଟ୍ୟୁସନ ଯେନ୍ଥିରେ କମନ ମ୍ୟାନ୍ ବେନିଫିଟେଡ୍ ହେବେ, ସେ ଅନୁଷ୍ଠାନ ଆମେ କରି ନା ପାରବା।
ପବିତ୍ର ଦିବସ। ବରପାଲି କଲେଜ ତାର ଗୋଲ୍ଡେନ ଜୁବଲି 50 ବର୍ଷ ଅତିକ୍ରମ କରିଛେ। ଯେନ୍ତାକି ଆମେ ଜାନିଛୁ, ବରପାଲି କଲେଜ ବହୁତ ଲମ୍ବା ସଫର ଅତିକ୍ରମ କରିକିରି ଆଜି 50 ବର୍ଷରେ ପଦାର୍ପଣ କରିଛେ। ମତେ ଫିର ବି ଲାଗୁଛେ ଆମେ ମାନେ ଯେନ୍ ପୁରୁଣା ଛାତ୍ରଛାତ୍ରୀ ଅଛେ, ଉପସ୍ଥିତି ଟିକେ କମ ଅଛେ। ମତେ ବି ଖରାପ ଲାଗୁଛେ କହିବାର ଲାଗି, କିନ୍ତୁ ଫିର ବି କହିମି, ଆପଣମାନଙ୍କୁ ଅନୁରୋଧ କରମି ଯେ ଆସନ୍ତା କାଲି ଆଉ ପରଦିନ ଆମେ ମାନେ ଟିକେ ଆସିକିରି ଆଟେଣ୍ଡ କର୍ମା। ବିଶେଷ କିଛି ନାଇଁ କହେ, ଆପଣମାନଙ୍କ ଲାଗି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମାନେ ରଖିଛନ୍। ସୁବଳ ଭାଇ ତ ଟୋଟାଲ ବିବରଣୀ ଏଠି ପାଠ କରିଦେଲେ, ଆମେ କେଭେ କାଣା କର୍ମା। ଆମର କଲେଜର ଅନେକ ଗୁଡ଼ାଏ ଅସୁବିଧାର ସମ୍ମୁଖୀନ ହେଇକିରି ଏତ୍କି ଦୂରକେ ଆଇଛେ। ସେ ଭିତରୁ କିଛି ସମ୍ମୁଖୀନ ଯେନ୍ଟା ଅସୁବିଧାର ସମ୍ମୁଖୀନ ଇହାଦେ ବି କଲେଜ ହଉଛେ। କିଛି ଆମର ଅଧିବକ୍ତା ଅଛନ୍, ନ୍ୟାୟାଧୀଶ ବି କିଛି କିଛି ନ ହେଇସାରିଥିବେ 50 ବର୍ଷ ଜୀବନରେ। ଏ କଲେଜର କାଗଜପତ୍ରରେ କିଛି କିଛି ଡିଷ୍ଟର୍ବ ଅଛି। ଆପଣମାନଙ୍କୁ ଅନୁରୋଧ କରମି, ଆପଣମାନେ ନିଜର ଆଡ଼ୁ ଭଲେଣ୍ଟିୟର ହେଇକରି କଲେଜର କାଗଜପତ୍ରକେ ଆମେ କେନ୍ତା କରି କ୍ଲିୟର କର୍ମା, ସେଥିର୍ଲାଗି ଅନୁରୋଧ କରମି। ତଥା ଏଇ ଅନୁଷ୍ଠାନର ସମସ୍ତ ଲୋକଙ୍କୁ କହିମି ଯେ ସେ ବାବଦରେ ଟିକେ ଆମେ ଯତ୍ନବାନ ହେବା। मुश्किलों से भाग जाना आसान होता है, यहाँ जिंदगी हर पहलू एक इम्तिहान होता है। झुकने वालों को कुछ नहीं मिलती जिंदगी में यहाँ, लड़ने वालों को कदमों में जहां होता है। ଧନ୍ୟବାଦ, ବିଶେଷ କିଛି ନାଇଁ କହିମି।
NSS volunteer, NSS club goes to.
ଏଇଟା ଏଇଟା ଆଜ୍ଞା।
ଆଉ ଆଉ।
ଏଇଟା ରଙ୍ଗ ଦେଲା ବେଳକୁ ଭଲ ଲାଗୁଛି, ବଢ଼ିଆ ଲାଗୁଛି ଏଇଟା। କଙ୍କଡ଼ା ଧରିଛେ ସାପକେ, ସାପ ଧରିଛେ ବ୍ୟାଙ୍କ।
ମା ଆଉ ଛୁଆକେ ଖୋଜୁନ୍।
ଏଇଟା ମା ବେଟା ଅଛି।